ଦ୍ୱାଦଶ ପରେ CBSE 10th result ପ୍ରକାଶ ପାଇଛି ଏବଂ LR DAV public ସ୍କୁଲରେ 100% ରେଜଲ୍ଟ ହୋଇଛି ଏବଂ ଦୁଇ ଜଣ ସ୍କୁଲ ଟପର ମଧ୍ୟ ହୋଇଛନ୍ତି। ଜଣେ ଯିଏ ରହିଛନ୍ତି ଛାତ୍ରୀ ରହିଛନ୍ତି ସଂକଳ୍ପିତା ଭୂୟାଁ, ଯିଏ 99.6% ରଖିଛନ୍ତି ଏବଂ ସନତ ମିଶ୍ର ଯିଏ 99.4% ରଖିଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପ୍ରଥମେ ଅର୍ଗସ ସ୍ୱାଗତ କରିବି ଏବଂ ଶୁଭେଚ୍ଛା ମଧ୍ୟ କି 99.6% ରଖି ଆପଣ ଟପର ହୋଇଛନ୍ତି ସ୍କୁଲର।
ଧନ୍ୟବାଦ।
କେତେ ଖୁସି ଲାଗୁଛି ଆଜି ଯେତେବେଳେ ଟପର ହୋଇଛନ୍ତି?
ମାମା ଏକ୍ଜାମ୍ର ରେଜଲ୍ଟ କହିଲେ, ବହୁତ ଖୁସି ଥିଲି। ଫୋନ୍ରେ କହିଥିଲେ, ବିଶ୍ୱାସ ହେଲାନି କେତେ ପରସେଣ୍ଟେଜ୍ ରଖିଦେଇଛି, ଟପର ହେଇଛି, ତ ବହୁତ ଖୁସି ଅଛି ମୁଁ।
ଆଚ୍ଛା, ଆଶା ଥିଲା କି ନଥିଲା ନା ଆଶା ବାହାରେ ରେଜଲ୍ଟ ହେଲା?
ଆଶା ତ ଥିଲା, ଏତେ ଭଲ ଏକ୍ଜାମ୍ କରିକି ଆସିଥିଲି, ମୋ ଆଶା ହିସାବରେ ସେତିକି ରେଜଲ୍ଟ ପାଇଛି, ବହୁତ ଖୁସି ଅଛି ମୁଁ।
ଆଚ୍ଛା, ଦିନକୁ କେତେ ଘଣ୍ଟା ପରିଶ୍ରମ କର ଏବଂ କେତେ ସମୟ ପାଠ ସହିତ ଆମ ସମ୍ପର୍କ ରହିଥାଏ?
ଦିନକୁ ସ୍କୁଲ ଆୱାର ଛାଡ଼ିଦେଲେ ପାଖାପାଖି 3 ଘଣ୍ଟା ତ ପଢ଼ି ଦିଏ। ଆଉ ପାଠ ସହିତ ଟଚ୍ କନସେନ୍ଟ୍ରେସନ୍ ଆପଣଙ୍କ ଉପରେ ଡିପେଣ୍ଡ କରେ। ସାଇଡ଼୍ରେ ଫୋନ୍ ଥିବ, ଏମିତି ପଢ଼ା ହୁଏନି। ଆପଣ କନସେନ୍ଟ୍ରେଟ୍ କରିବେ ତ ଭଲ ହେବ ସବୁ।
ନୂଆ ଟର୍ମ ଏକ୍ଜାମ୍ ହେଲା, କୋଭିଡ଼ ପାଇଁ ବିକଳ ବ୍ୟବସ୍ଥା, ଟର୍ମ 1 ଟର୍ମ 2, ଦ୍ୱନ୍ଦ୍ୱ ତ ନିଶ୍ଚୟ ମନରେ ଥିବ କି ଏକ୍ଜାମ୍ କେମିତି ହେବ, ଟର୍ମ 1ରେ କ'ଣ ଆସିବ, ଟର୍ମ 2ରେ କେମିତି ଆସିବ।
ହଁ, ବହୁତ କନଫ୍ୟୁଜିଂ ଥିଲା, ଡର ବି ଲାଗୁଥିଲା କି କ'ଣ ନୂଆ ପ୍ୟାଟର୍ନ ହେଇଛି, କେମିତି ଚେକିଂ ହେବ। କିନ୍ତୁ ଗୋଟେ କନଫିଡେନ୍ସ ଥିଲା କି ହଁ, ଭଲ ତ ହେଇଛି, ଯାହା ହେବ ଏକ୍ଜାମ୍ ଦେଖିପାରିବା, କିଛି ଚେଞ୍ଜ କରିହେବନି, ଯାହା ଦେଇକି ଆସନ୍ତି ସେଇଟା ଭଲ ଭଲ କରିକି ଆସିବେ, ଖୁସି ମନରେ ଥିବେ, ଏକ୍ଜାମ୍ ଦେବେ, ଭଲ ହେବ।
ସ୍କୁଲରେ ପାଠପଢ଼ା ସମୟ ଦିଅ ଅଧିକା ନା ଟ୍ୟୁସନ୍ ବି ହୁଅ, ନା ଘରେ ରହି ପାଠ ପଢ଼, ଟ୍ୟୁସନ୍ ନଥିଲା?
ନା, ମୋର 10 କ୍ଲାସ୍ରେ ବୋର୍ଡ଼ ପାଇଁ କିଛି ଟ୍ୟୁସନ୍ ନଥିଲା, ଇଂଲିଶରେ ଥିଲା ବାସ୍। ଆଉ ସ୍କୁଲରେ ତ ପାଖାପାଖି ସବୁ ସବଜେକ୍ଟ ଭଲସେ ପଢ଼େଇ ଦିଅନ୍ତି, ଦରକାର ବି ନଥାଏ ବେଶୀ ଟ୍ୟୁସନ୍, ରିଭିଜନ୍ ବି ଆରାମସେ କରେଇ ଦେଉଥିଲେ। ତ ଟିଚର୍ ସବୁ ଭଲ ଥିଲେ, ବହୁତ ଇନ୍ସପାୟାର କରିଛନ୍ତି ଆମକୁ।
ଆଚ୍ଛା, ଦିନକୁ ଯେତେବେଳେ କହୁଛନ୍ତି 4 ଘଣ୍ଟା ପରିଶ୍ରମ କରୁଥିଲେ, ଯେଉଁ ପିଲାମାନେ ମାର୍କ କମ୍ ରଖୁଛନ୍ତି, ହାରି ଯାଉଛନ୍ତି, ଭାବୁଛନ୍ତି ଆଉ ଆଗକୁ ଯାଇପାରିବୁ ନାହିଁ, ସେମାନଙ୍କୁ କ'ଣ କହିବେ?
ସେମାନଙ୍କୁ ବାସ୍ ଏତିକି ଦେବି କି ବେଶୀ ପଢ଼ନ୍ତୁନି, ବେଶୀ ପଢ଼ିଲେ ପ୍ରେସର୍ ଆସେ। ଅଳ୍ପ ସମୟ ପଢ଼ନ୍ତୁ, ଭଲସେ ପଢ଼ନ୍ତୁ, ଆଉ ଏକ୍ଜାମ୍ ପୂର୍ବରୁ ଡରିବାର ନାହିଁ, କନଫିଡେନ୍ସ ନେଇକି ଯିବେ ଏକ୍ଜାମ୍ ପାଇଁ, ତ ଭଲ ହେବ ଏକ୍ଜାମ୍।
କ'ଣ ପଢ଼ିବା ଆଗକୁ?
ମୁଁ ଡକ୍ଟର ହେବି ଇଚ୍ଛା ଅଛି।
ନିଶ୍ଚୟ ଭାବରେ ଆଲୋଚନା କରୁଥିଲେ ଯେ ସ୍କୁଲ ଟପର ରହିଥିଲେ ଏବଂ ତାଙ୍କର ଆଶା ଅଛି କି ଆଗକୁ ପାଠ ଭଲ ପଢ଼ିକି ଡକ୍ଟର ହେବେ ଏବଂ ଆଶା ମରଣ ପୂରଣ ହେଉ ବୋଲି ଆମେ ଆଶା ରଖିବା। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।